तुम हमारा पानी बंद कर दोगे, हम तुम्हारा सांस बंद कर देंगे।
ପାକିସ୍ତାନ ସେନାର ଆତଙ୍କୀ ଅନ୍ଦାଜ। ଆତଙ୍କବାଦୀ ହାଫିଜ ସଇଦର ଭାଷା କହୁଛି ପାକିସ୍ତାନ ସେନା। ଭାରତକୁ ଖୋଲା ଧମକ ଦେଇଛନ୍ତି ପାକ୍ ସେନା ପ୍ରବକ୍ତା।
तुम हमारा पानी बंद कर दोगे, हम तुम्हारा सांस बंद कर देंगे।
ଆତଙ୍କବାଦୀ ହାଫିଜ ସଇଦ ଯେଉଁଭଳି ଭାରତକୁ ଧମକ ଦିଏ, ଠିକ୍ ସେହିଭଳି ଧମକପୂର୍ଣ୍ଣ ଶବ୍ଦ କହିଛନ୍ତି ପାକିସ୍ତାନ ସେନା ପ୍ରବକ୍ତା ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। ଏକ ୟୁନିଭରସିଟିରେ ଛାତ୍ରଙ୍କୁ ସମ୍ବୋଧିତ କରିବା ବେଳେ ଜେନେରାଲ ସରିଫଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ କହୁଛନ୍ତି, ତମେ ଯଦି ଆମ ପାଣି ବନ୍ଦ କରିବ, ତେବେ ଆମେ ତୁମର ନିଶ୍ୱାସ ବନ୍ଦ କରିଦେବୁ।
सांस बंद कर देंगे।
ସେନା ପ୍ରବକ୍ତାଙ୍କ ଏହି ବକ୍ତବ୍ୟ କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦର ଭାଷା ବୋଲି କହୁଛନ୍ତି ନେଟିଜେନ୍ସ। କାହିଁକିନା ପୂର୍ବ ଭିଡିଓରେ ସଇଦ ଏକଦମ ସମାନ କଥା କହିଥିଲା। ସଇଦ ଭାରତକୁ ଧମକ ଦେଇ କହିଥିଲା, ଯଦି ତୁ ପାକିସ୍ତାନର ପାଣି ବନ୍ଦ କରିବୁ, ତେବେ ଆମେ ତୋ ନିଶ୍ୱାସ ବନ୍ଦ କରିଦେବୁ, ନଦୀରେ କେବଳ ରକ୍ତ ବୋହିବ। ଏହି ଦୁଇ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପାକିସ୍ତାନ ସେନା ପ୍ରବକ୍ତା ଓ ଆତଙ୍କବାଦୀ ହାଫିଜ ସଇଦର ଚିନ୍ତାଧାରା ଏକା ଭଳି କହି ନେଟିଜେନ୍ସ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଏପରିକି ଏହି ଲିଷ୍ଟରେ ଆଫଗାନିସ୍ତାନର ଜଣେ ରାଜନେତା ମଧ୍ୟ ଯୋଡ଼ି ହୋଇଛନ୍ତି।
तुम हमारा पानी बंद कर दोगे, हम तुम्हारा सांस बंद कर देंगे।
ଆଫଗାନିସ୍ତାନ ପୂର୍ବତନ ସାଂସଦ ମାରିଆମ ସୋଲାଇମାନଖି କହିଛନ୍ତି, ପାକ୍ ସେନା ପ୍ରବକ୍ତା ଲସ୍କର ଇ ତୋଇବା ପ୍ରତିଷ୍ଠାତା ହାଫିଜ ସଇଦର ଶବ୍ଦକୁ ଏକଦମ କପି ପେଷ୍ଟ କରିଦେଇଛନ୍ତି। ମୋତେ ଲାଗୁଛି ପାକିସ୍ତାନ ସେନା ଯେମିତି ଆତଙ୍କବାଦୀ ସ୍କ୍ରିପ୍ଟ ସେୟାର କରିଛି। ପ୍ରକାଶ ଥାଉ କି ପହଲଗାମ ହମଲା ପରେ ଭାରତ ପାକିସ୍ତାନ ସହ ସମ୍ପର୍କ ଛିନ୍ନ କରିଦେଇଛି। ଏପରିକି ସିନ୍ଧୁ ଚୁକ୍ତିକୁ ମଧ୍ୟ ରଦ୍ଦ କରିଛନ୍ତି ଭାରତ ସରକାର। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛି ପାକିସ୍ତାନ। ତଥାପି ଆତଙ୍କବାଦୀ ପ୍ରେମ ନ ଛାଡ଼ି ଆତଙ୍କୀ ଭାଷା କହୁଛି। ଏହାର ପରିଣାମ ଆଗକୁ ଆହୁରି କେତେ ଭୟଙ୍କର ହେବ, ପାକିସ୍ତାନ ଦେଖିବ। Bureau report, OTV.
तुम हमारा पानी बंद कर दोगे, हम तुम्हारा सांस बंद कर देंगे।